ତୁ ଚୁପ୍ କର। କେବଳ ତୋରି ପାଇଁ ସେ କୁଳାଙ୍ଗାରଟାର ମୁହଁ ପଡ଼ିଯାଇଛି। ଆରେ ମା, କେବେ ତାକୁ ପଚାରିଛୁ ଏତେ ରାତି ଯାଏ କୁଆଡ଼େ ଯାଉଛି, କଣ କରୁଛି? କେବେ ତାକୁ ପଚାରିଛୁ ରାତି 12ଟାରେ ଘରକୁ ଫେରୁଛି ନା? ସେ କଥା କାହିଁ ପଚାରିବୁ? ଗେଲା ଭାଇ ତ ସମ୍ମାନ ଚାଲିଯିବ।
ବାପା, ମୁଁ ତାକୁ ପଚାରିଥିଲି, ସିଏ କହିଲା ଟ୍ୟୁସନ ସାରି ଆସୁ ଆସୁ ଟିକେ ଲେଟ୍ ହେଇଯାଉଛି।
ଆରେ ମା, ମୁଁ ତ ବାପା ଜଗବନ୍ଧୁ ମହାନ୍ତି। ତୁ ଭାବୁଛୁ ମୁଁ ଛୋଟ ପିଲା ନାଇଁ? ତୁ କହିଦେଲୁ, ମୁଁ ବୁଝିଗଲି। ମିଛ, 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 ଏସବୁ ମିଛ। କେତେ ଦିନ, କେତେ ଦିନ ଭାଇ ଭଉଣୀ ଦି ଜଣ ଏ ବୁଢାଟାକୁ ମିଛ କହି ଠକି ଚାଲିଥିବ?
ନାଇଁ ବାପା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ଶୁଣ ମା, ଏ ସମାଜରେ ଦୋଷ କରୁଥିବା ଲୋକମାନେ ପ୍ରକୃତରେ ଦୋଷୀ ନୁହନ୍ତି ରେ ମା। ଦୋଷୀ କି ଘଣ୍ଟ ଘୋଡ଼ାଇ ରଖୁଥିବା ଲୋକଟା ହିଁ ପ୍ରକୃତ ଦୋଷୀ। ଆଜି ଆସୁ ସେ, ତାର ଦିନେକୁ ମୋର ଦିନେ।
ବାପା, ତମର କଥା ହେଲା, ତମର ପୁରା ଦେହ ଭଲ ନାହିଁ। ଡାକ୍ତର କହିଛନ୍ତି ଠିକ ଟାଇମରେ ଖାଇବ ଆଉ ଠିକ ଟାଇମରେ ଔଷଧ ଖାଇବ। ତମେ ଚାଲିଲ, ଚାଲ।
କାହିଁକି ଆଉ ଔଷଧ ଖାଇବି ରେ ମା? କଣ ପାଇଁ ଔଷଧ ଖାଇବି? ସେ କୁଳାଙ୍ଗାରଟା ପାଇଁ ମୁଁ ଆଉ ଔଷଧ ଖାଇବିନି ରେ ମା। ମୁଁ ଏଣିକି ସେ କୁଳାଙ୍ଗାରଟା ପାଇଁ ଟିକେ ବିଷ ପିଇଦେବି, ବିଷ।
ତମେ ଚାଲିଲ, ତମେ ଆସ। ଘରେ ବସି ବସି ପିଲାଟା ଗୋଟେ ବିରକ୍ତ ହବ। ଆଙ୍କର ଗୋଟେ ବଦ ଅଭ୍ୟାସ ହେଇଗଲାଣି, ସବୁବେଳେ ବେଳେ କେଚେରେ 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 ହଉଛନ୍ତି ତା ଉପରେ। ସବୁବେଳେ ଗୋଟେ ଭାଇ।
ଭାଇ ଉପରେ ରାଗିଲେ ଭଉଣୀକୁ ଯଦି ବାଧି ଯାଉଛି। ଆରେ ଭାଇ ସାହେବକୁ କହିଦଉନ, ଲେଟ୍ ନାଇଟ୍ ଆଉ ଘରକୁ ଫେରିବେନି। ଆରେ ଏଇଟା ଗୋଟିଏ ହୋଟେଲ କି ବାର ନୁହେଁ ଯେ ଯେତେବେଳେ ଇଚ୍ଛା ସେତେବେଳେ ଆସିବେ।
ଆଚ୍ଛା, ମୋ ଭାଇ ଲେଟ୍ ନାଇଟରେ ଘରକୁ ଫେରିଲେ ତମର କିଛି ଅସୁବିଧା ଅଛି?
ଆମର ଅସୁବିଧା ହବନି ମ୍ୟାଡାମ, ଅସୁବିଧା ହବ ଏଇ ପୁଲିସ ବାଲାଙ୍କର। କିଛି ଯଦି ଘଟଣା ଘଟିଗଲା, ଉପର ଅଫିସରଙ୍କ ତାଗିଦ ଆଉ ନେତା ମନ୍ତ୍ରୀ ମିଡିଆ ବାଲାଙ୍କୁ କୈଫତ ଦେବାକୁ ପଡିବ, ଆପଣମାନେ କରୁଥିଲେ କଣ? ଆରେ ଏମିତି ଅନେକ ପ୍ରଶ୍ନ।
ଆଚ୍ଛା, ତମେ କହିବା ହିସାବରେ ମୋ ଭାଇ ହଉଛି ଗୋଟେ ଚୋର।
ଆରେ ମୁଁ ସେ କଥା କହିଲି କେତେବେଳେ?
ଆଉ କଣ କହୁଛ ତମେ?
ଆରେ ଚୋରି କରି ଲେଟ୍ ନାଇଟ୍ରେ ଫେରୁଥିବା ଲୋକଟା ଚୋର ନୁହେଁ, ଆଉ ତାକୁ ଯିଏ ଘଣ୍ଟ ଘୋଡ଼େଇ ରଖୁଥିବା ସେ ଲୋକଟା ବି ଚୋର।
ହଉ, ଠିକ ଅଛି ବାବା, ତମର କଥା ହେଲା ଆମେ ଭାଇ ଭଉଣୀ ଦି ଜଣ ଯାକ ହଉଛି ଚୋର। ଠିକ ଅଛି, ଆମର କୋଉ ପୋଲିସ ବାଲା ସହିତ କିଛି ବି ସମ୍ପର୍କ ନାହିଁ।
ଏମିତି ବାହାନା କରି ଚାଲିଗଲେ କଣ ଚଳିବ? ଆରେ ଚୋରି କରି ଧରା ପଡ଼ିଛ ଯେତେବେଳେ, ଆମେ ଚୋରି କରି ଧରା ପଡ଼ିଛ ଯେତେବେଳେ ଲାଞ୍ଚ ଦେବାକୁ ପଡ଼ିବ ନା।
କଣ ହେଇଛି? ଲାଞ୍ଚ? ଏଇ, ମୁଁ ତ ତମ କଥା କିଛି ବୁଝିପାରୁନି।
ଏମିତି ଝିଅମାନେ ଅବୁଝା ହୁଅନ୍ତି।
ଆଚ୍ଛା, ଏ ଅବୁଝା ଝିଅମାନଙ୍କୁ ବୁଝେଇବାର କାମ ହଉଛି ପୁଅ ପିଲାଙ୍କର।
ନାଇଁ ମ।
ଆଉ କଣ ମ?
ପୁଅ ପିଲାଙ୍କର ନୁହେଁ। ଏଇ ଇଆଡ଼େ ଇଆଡ଼େ ଦେଖିଲ।
କଣ?
ଦେଖୁନ।
କଣ ଦେଖିବି?
ଦେଖ।
ଆରେ କଣ କହୁନ?
ଆରେ ସିଆଡ଼େ ଅନଉନ। ଏଇ ଦେଖ, ତମ ଭାଇ ଆସିଲାଣି।
ଯା, ଦୁଷ୍ଟ।